ରଞ୍ଜନ ବେହେରାର ଚାରି ପାଞ୍ଚ ପୁଅ, ତାଙ୍କ ପୁଅମାନେ, ତାଙ୍କର ଚାରି ପାଞ୍ଚ ପୁଅ, ସେମାନେ ମୋ ବୋହୂକୁ ଧମକ ଦଉଛନ୍ତି, ମାନେ ରେଡି ହେଇକି ରହିଥା, ଆମେ ଗଲେ ତମକୁ ହାଣିବୁ, ମୋ ପୁଅ ବୋହୂକୁ ହାଣିଦେବେ। ସେମାନେ ଏଇଟା ମୋତେ ଧମକ ଦଉଛନ୍ତି। ତାର ଚାରି ପାଞ୍ଚ ପୁଅ, ମୋର ଗୋଟିଏ ପୁଅ, ତେଣୁ ମୋ ପୁଅ କେମିତି ରହିବ? ହଁ, ମୁଁ ସେଇ ପାଇଁ ଘର ଛାଡ଼ିକି ଘର ପଳେଇ ଯାଉଛି। ତା ପୁଅ ଆସିବା ଆଗରୁ, ମୋ ପୁଅକୁ ମରଡ଼ କରିବା ଆଗରୁ ମୋର ଯାଇକି ଗଛ ମୂଳେ ରହିବି। ଆଉ କ'ଣ, ମୁଁ ଏଠି ରହିବି କେମିତି? ସୁରକ୍ଷିତ ନାହିଁ ମୋ ପାଇଁ।
ନାୟବ ସରପଞ୍ଚଙ୍କୁ ହତ୍ୟା ଧମକ, ସ୍ଥାନୀୟ ପୋଲିସ ନିରବଦ୍ରଷ୍ଟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସିଂହଗାଁ ପଞ୍ଚାୟତ ନୂଆପାଟଣା ଗ୍ରାମର ଜନୈକ ବ୍ୟକ୍ତି ସିଂହଗାଁର ନାୟବ ସରପଞ୍ଚ ଲୀନାରାଣୀ ବେହେରାଙ୍କୁ ସବୁଦିନ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଉଛନ୍ତି।
ନିରୁପମା ବେହେରା, ମୁଁ ସିଂହଗାଁ ନୂଆପାଟଣାର ଆଶା। ମୁଁ 2006 ମସିହାରୁ ଆଶାରେ ରହିଲିଣି। ମୋ ପାଖରେ ଯେତେବେଳେ ମେଡ଼ିସିନ ନଥିବ, ମୋତେ ରଞ୍ଜନ ବେହେରା ମାଗିବ କି ମେଡ଼ିସିନ ଦିଅ, ମୋ ପାଖରେ ନଥିବ, ମୋତେ ଶଳା ବାଇଚତ କରି ଗାଳି ଦେବ, ସିଂଘାଇ ଘଇତାକୁ ନେଇ ଦେଇ ଯାଉଛୁ, ମୋତେ ଦେଉନୁ। ସେ କଥା ମୁଁ ସହେ। ହଉ, କହିଲା କହିଲା, ନାହିଁ ତ ସେ କହିଲା। ତାପରେ ମୋ ବୋଉ ଯେଉଁ ୱାର୍ଡ଼ ମେମ୍ବର ହେଲା, ୱାର୍ଡ଼ ମେମ୍ବର ଗ୍ରାମ ଲୋକମାନେ ମିଶିକି କରିଛନ୍ତି ନା ମୋ ବୋଉ ମନକୁ ମନ ହେଇଗଲା? ହେଁ, ଗ୍ରାମ ଲୋକମାନେ ମିଶେଇକି ମୋ ବୋଉକୁ ୱାର୍ଡ଼ ମେମ୍ବର ନ୍ୟାୟ ସରପଞ୍ଚ କଲେ। ତା ପାଇଁ ବି ବହୁତ ଝୁଟ ଝାମେଲା, ବାର ବାର କେସ୍, ଥାନା, କୋର୍ଟ କଚେରୀ। ମୋ ପୁଅ ପାଖରେ ସମ୍ବଳ ନାହିଁ କି ମୋ ପାଖରେ ସମ୍ବଳ ନାହିଁ। ମୁଁ କେଉଁଠି ଆଣିବି? ନା ମୁଁ ଯେଉଁ ଆଶାରେ ରହିଲି, 2006 ମସିହାରୁ ଆଶାରେ ରହିଲିଣି, ମୁଁ ଗାଁ ଲୋକଙ୍କ ପାଇଁ ରହିଥିଲି ନା ମୁଁ ଏକୁଟିଆ ରହିଯାଇଥିଲି? ମୁଁ ଏଇ ସାଥେ ଅସୁରକ୍ଷିତ। ମୋ ଗୋଟିଏ ପୁଅ, ମୋର ଦୁଇଟି ଛୋଟ ଛୋଟ ନାତି, ସେମାନେ ମୋ ଦାଣ୍ଡଘାଟରେ ଖେଳିଲେ। ମୋ ପୁଅ ରାତିରେ ଗଲା, ରାତିରେ ଝାଡ଼ା ଗଲା କି ପରିସ୍ରା ଗଲା, ଆସିଲା ବେଳକୁ ଏଠି ସବୁ ବାଟରେ ବାଲ୍ଟି ଗୁଣ୍ଡା ଘଷି ଥୁଆ ହେଉଛି। ଜଗିକି କତା କୁରାଢ଼ି ସବୁବେଳେ ଏଇ ଦାଣ୍ଡରେ ବସୁଛନ୍ତି। ଏଇ ଦାଣ୍ଡଟା ମୋ ଘରଟା ଏଠି। ମୋ ପୁଅ ଆସିବ କେମିତି? କେମିତି ମୋ ପୁଅ ସୁରକ୍ଷିତ ରହିବ? ଏଇଠି ବାଲ୍ଟି ଘଷି ଗୁଣ୍ଡା ମାଣ୍ଡିଆ ସବୁ ଥୋଇଦେଲା, ତା ଝିଅକୁ ଛିଡ଼ା କରିଦେଲା, କହିଲା ସେ କାଳି ଆସିଲେ କହିବୁ ମୋତେ କୁଣ୍ଢେଇ ପକେଇଲା। ଏଇଟା ମୁଁ କେତେ ସହିମି? ଆଗେ କୋର୍ଟ କଚେରୀ ଥାନା ହେଇଛି, ସବୁ ହେଇଛି, ମାଡ଼ ଗୋଳ ଧୁମଧାମ ହେଇଛି। ମଦ ପିଇକି ସବୁଦିନେ କାହିଁକି ମୋ ଘରେ ଆସିକି ଏଇଭଳିଆ ଝମେଲା କରିବ? ତେଣୁ ମୁଁ ଆଉ ସହିପାରିନି। କୋର୍ଟ ବାରମ୍ବାର ଟିକିଏ କଥାରେ କତା କୁରାଢ଼ି ଘିଞ୍ଚିକି ବୁଲିବ। ଆଜି ନୁହଁ, ସେ ପ୍ରାୟ ସବୁଦିନେ କରୁଛି। ଆର ବର୍ଷ ମାର୍ଚ୍ଚ ମାସ ଠାରୁ ମୋ ପୁଅକୁ ରଖେଇଦେଲା। ଟ୍ୟୁବୱେଲ୍ ପାଖରେ ଗାଧଉଥିଲା, ମୋ ପୁଅକୁ ଟାଣି ଘୋଷାରି ଆଣିକି ମାଇଲେ। ଗ୍ରାମ ଲୋକ ଥିଲେ, ସେମାନେ କିଛି କଲେନି। ମୋ ଛୁଆ ପିଲା ଖାଇ ବସିଥିଲେ, ସେମାନଙ୍କୁ ମୁଁ ଉଠେଇ ଆଣିଲି। ଏବେ ମୁଁ ଏ ଗାଁରେ ରହିପାରିବିନି, ଆଉ କ'ଣ କରିବି? ମୋର କେଉଁଠି ଘର ଭଡ଼ା ନେମି କି ଯେଉଁଠି ହେଲେ ମୋର ଯେଉଁ ଗଛ ମୂଳେ ରହିମି? ମୋ ଭାଗ୍ୟରେ ଯେଉଁଠି ଥିବ ଗଛ ମୂଳେ ରହିବାକୁ, କ'ଣ କରିବି? ମୁଁ ତ ଏଠି ରହିପାରୁନି। ମୋର ଗୋଟିଏ ପୁଅ, ମୋ ପୁଅ ବାହାରିଲା ମାନେ କତା କୁରାଢ଼ି ଏଇସବୁ କାମ। ରଞ୍ଜନ ବେହେରା। ଆଉ ମୁଁ କ'ଣ କରିମି? ମୋତେ ଯଦି ଚାହିଁଲେ ରଖିବା ପାଇଁ, ମୋତେ ରଖିଥିଲେ, ମୋ ପାଇଁ ତ ନ୍ୟାୟ ନାହିଁ ନା।
ଏହି ଘଟଣାକୁ ନେଇ ନାୟବ ସରପଞ୍ଚ ଜଣକ ସ୍ଥାନୀୟ କୁଲାଟ ଫାଣ୍ଡିରେ ଅନେକ ଥର ଅଭିଯୋଗ ପରେ ମଧ୍ୟ ପୋଲିସ ତାଙ୍କର କୌଣସି କଥା କର୍ଣ୍ଣପାତ କରିନାହାନ୍ତି।
ଲାଟେନ୍ଦୁ ବେହେରା, ଗ୍ରାମ ସିଂହଗାଁ, ଥାନା ପଟ୍ଟାମୁଣ୍ଡେଇ, ଜିଲ୍ଲା କେନ୍ଦ୍ରାପଡ଼ା। ଅସୁବିଧା ଏଇଆ ହେଇଛି ଯେ ମୋ ସ୍ତ୍ରୀ ସିଏ ନ୍ୟାୟ ସରପଞ୍ଚ ହେଇଛି ସିଂହଗାଁ ପଞ୍ଚାୟତର। ତ ସେଇ ନ୍ୟାୟ ସରପଞ୍ଚ ହେବା ଦିନଠାରୁ ମୋର ପଡ଼ୋଶୀ ଯିଏକି ରଞ୍ଜନ ବେହେରା, ସିଏ ବାରମ୍ବାର ମୋ ସହିତ ମିଛ ସତ ଇଏ କରି ମୋତେ ଝଗଡ଼ା ପାଟିଗୋଳ କରି ମାରିଦେବାକୁ ହତ୍ୟା ଧମକ ଦେଉଛି। ମଝିରେ ଏଥର ଏଭଳି ଝଗଡ଼ା ଝାଟି ହେଇଥିଲା, ତା ନାଁରେ କେସ୍ ବି ଚାଲୁଥିବା ଅବସ୍ଥାରେ ସିଏ ଏଇ 2 ଦିନ 3 ଦିନ ତଳେ ମୋତେ ସେ ରାସ୍ତା ବନ୍ଦ ଅବରୋଧ କରିକି ଘରକୁ ଛାଡ଼ିଲାନି ଏବଂ ମାରିଦେବାକୁ ବାଡ଼ି ଧରିକି ବସିଲା ଏବଂ ତା ଝିଅକୁ ଡାକି ଆଣିକି କହିଲା, ତୁ ଆସିଲେ ତାକୁ ମାଡ଼ି ବସିବୁ, ମୁଁ ତାକୁ ଆଜି ମର୍ଡ଼ର କରିମି। ତାର କ'ଣ ରାଗ ଯେ ଯେଉଁ ବାତ୍ୟାସ୍ଥଳୀ କମିଟି ଯେଉଁ ଚେଞ୍ଜ ହେଇଥିଲା, ପୂର୍ବତନ ଯିଏ କମିଟିର ସଭାପତି ଥିଲେ ତାଙ୍କୁ ଚେଞ୍ଜ କରାଯାଇ ନୂତନ ଯେଉଁ କରାଗଲା, ସିଏ ସେ ବାତ୍ୟାସ୍ଥଳୀରେ ପୁରା ତାର ନିଜ ସମ୍ପତ୍ତି ବୋଲି କରି ନେଇଥିଲା ଏବଂ ଯାହାଫଳରେ ସିଏ ସେଇଟାକୁ ଯେତେବେଳେ ତା ହାତରୁ ଖସିଗଲା, ତାକୁ ଚେଞ୍ଜ କରିଦିଆଗଲା, ତା ଲୋକଙ୍କୁ ଚେଞ୍ଜ କରିଦିଆଗଲା, ବଦଳାଇ ଦିଆଗଲା। ସିଏ ସେଇ ଆକ୍ରୋଶର ଶିକାର ହୋଇ ସିଏ ମୋ ଉପରେ ସେଇ ରାଗ ସୁଝାଉଛି। ଥାନାରେ ଆଶ୍ରୟ ନେଇଥିଲୁ, ଥାନାରେ କେସ୍ ବି ଚାଲିଥିଲା। ଏ ଯେଉଁ ପର ଘଟଣାରେ ବି ମୁଁ ସରପଞ୍ଚଙ୍କ ଜରିଆରେ ଥାନାକୁ ଫୋନ୍ କରେଇଥିଲି କି ମୋର ଏଇଆ ପ୍ରୋବ୍ଲେମ୍ ହେଉଛି। ତ ଥାନା ବାବୁ କହିଲେ, ଠିକ୍ ଅଛି, ସିଏ ଯାଉ, ସିଏ ମର୍ଡ଼ର କରନ୍ତୁ କି ସେ ତାର ରେପ୍ କେସ୍ ଦେଉ, ତାପରେ ଦେଖିବା, ଏମିତି ଇଏ କରୁଛି। ଏଇଭଳି ମୁଁ ପ୍ରତିଶ୍ରୁତି ପାଉଛି, ଯାହାଫଳରେ ମୁଁ ସାଧାରଣ ଖଟିଖିଆ ଲୋକ, ମୁଁ ଖଟିଲେ ଖାଇବି। ତେଣୁ ମୁଁ ଏ ଯେଉଁ ଝମ୍ବିଲା ଝାଟି ମାଡ଼ଗୋଳ ଝମ୍ବିଲାରେ ମୁଁ ସେସବୁକୁ ଇଏ କରେନି କି ମୁଁ ପଶିବା ପାଇଁ ଚାହେଁନି।
ତ ସେମାନେ ମୋତେ ବାଧ୍ୟ ହେଇକି ଯେତେବେଳେ ପୁରଉଛନ୍ତି, ମୁଁ ଏଠି ତାଙ୍କ ସହିତ ଚଳିପାରୁନି। ମୁଁ ଡରିକି ମୁଁ ମୋର ଅଲଗା ଜାଗାକୁ ମୋର ପଳେଇ ଯାଉଛି, ଘର ଭଡ଼ା ନେଇ କେଉଁଠି ବାହାରେ ରହି। ସରପଞ୍ଚ ବାବୁ PSC ମେମ୍ବରଙ୍କୁ ନେଇକି ଥାନାକୁ ଫୋନ୍ କଲେ କି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବି ଅନୁରୋଧ କଲେ, ଟିକେ ତାଙ୍କୁ କ'ଣ କରନ୍ତୁ କି ଆପଣ ଆସନ୍ତୁ। ତ ସିଏ ସେ ଜିନିଷଟାକୁ ଇଏ କଲେ, କହିଲେ ନାଇଁ, ସେମିତି ତ ହେବନି, ଆଉ ସମସ୍ତଙ୍କ ପାଇଁ କ'ଣ ପ୍ରୋଟେକ୍ସନ୍ ଦେଇ ହେବ? ଯେଉଁଟା କହିଲେ ସେଇଟା ତାଙ୍କ ଆଇନଗତ ଇଏ ହିସାବରେ କହିଲେ। କିନ୍ତୁ ସେ ମୋତେ କହିଲେ ଯେ ସେ ତାଙ୍କୁ ସରପଞ୍ଚ ବାବୁଙ୍କୁ ବି ଲାଇନ୍ରେ ଥିଲେ, ସେ କହିଲେ ସେ ମର୍ଡ଼ର କରିସାରୁ, ସେ କହୁଛି ମର୍ଡ଼ର କରିଦେବା ପାଇଁ, ସେ କରିସାରୁ, ରେପ୍ କେସ୍ ଦେବା ପାଇଁ କହୁଛି ଦେଇସାରୁ। ଏଇଭଳି ପ୍ରତିଶ୍ରୁତି ମୁଁ ସେ କରିସାରିଲା ପରେ ଏବେ କ'ଣ ଭାବୁଛି, ମୁଁ ପିଲା ଛୁଆ ନେଇକି ମୁଁ ପଳେଇଯିବି ବାହାରେ, କୌଣସି ଗୋଟେ ଜାଗାରେ ଘର ଭଡ଼ା ନେଇକି ରହିବି ଆଉ।
ପରେ ସେ ବାଧ୍ୟ ହୋଇ ପରିବାର ସହ ଗାଁ ଛାଡ଼ି ଯିବାକୁ ବାହାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଗ୍ରାମବାସୀ ବୁଝାସୁଝା କରି ଘରକୁ ଫେରାଇ ନେଇଛନ୍ତି। ଲୀନାରାଣୀ କହିଛନ୍ତି, ଯଦି ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ସେ ଆତ୍ମହତ୍ୟା କରିବେ ଏବଂ ଏଥିପାଇଁ ସ୍ଥାନୀୟ ପ୍ରଶାସନ ଅଧିକାରୀ ଦାୟୀ ରହିବେ ବୋଲି କହିଛନ୍ତି।
ମୁଁ ଗଣେଶ ଚନ୍ଦ୍ର ଦାସ, ସିଂହଗାଁ ସରପଞ୍ଚ, ଥାନା ପଟ୍ଟାମୁଣ୍ଡାଇ। ଦେଖନ୍ତୁ, ସିଏ ନ୍ୟାୟ ସରପଞ୍ଚ ଯିଏ, ସେ ଅତି ଗରିବ ଶ୍ରେଣୀୟ ଲୋକ। ତା ପ୍ରତି ସେଠି ସବୁ ଲୋକମାନେ ପ୍ରାୟ ଅତ୍ୟାଚାର କରୁଛନ୍ତି। ଆଉ ପ୍ରାୟତଃ ଇଏ ଯେଉଁ ଲୋକ ତା ସହିତ ଏସବୁ କାର୍ଯ୍ୟ କରୁଛି, ଏହାର କ'ଣ ଉଦ୍ଦେଶ୍ୟ ମୁଁ କହିପାରିବିନି, କିନ୍ତୁ ଇଏ କିଛି ଅସାଧୁ ଲୋକଙ୍କ କଥାରେ ପଡ଼ି ଇଏ ତା ସହିତ ଦୁର୍ବ୍ୟବହାର କରୁଛି। ଦ୍ୱିତୀୟ କଥା, ତାର ତା ସ୍ତ୍ରୀ ସହିତ ଖରାପ ବ୍ୟବହାର କରୁଛି, ଆଉ ମଧ୍ୟ ବାରମ୍ବାର ତାକୁ ହତ୍ୟା, ମାରିଦେବାର ଧମକ ଏସବୁ କରୁଛି। ଏ ବାବଦରେ ଆମେ ଆମ ନିକଟକୁ ଏ କେସ୍ଟା ଆସିଥିଲା। ଆମେ ପଚାରିବା ଦ୍ୱାରା ସିଏ କୌଣସି କଥାକୁ ରଖିଲା ନାହିଁ। କହିଲା, ମୋର କିଏ କ'ଣ, କେଉଁ ସରପଞ୍ଚ କ'ଣ କରିବେ ମୁଁ ଜାଣିଛି, ମୋର କେହି କିଛି କରିପାରିବେ ନାହିଁ। ଏହାପରେ ମଧ୍ୟ ଆମେ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲୁ। ଏମିତି ଥରେ ନୁହଁ, ବାରମ୍ବାର ଆମେ ଫାଣ୍ଡିର ଦ୍ୱାରସ୍ଥ ହେଇଛୁ। ଆଉ ଫାଣ୍ଡିର ଆମର ଯେଉଁ OIC ଅଛନ୍ତି, ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ନୃସିଂହ ଚରଣ ମହାନ୍ତି, ତାଙ୍କ ସହିତ ମୁଁ ଅନେକ ବାର ଯୋଗାଯୋଗ କରିଛି। ଥରେ ସେ ରାତି 1:20ରେ ବି ଆସିଥିଲେ, ଏମିତି ଆସିକି ସେଟାକୁ ଗୋଟେ ପ୍ରକାର ସମାଧାନ କରିକି ଯାଇଥିଲେ। ତାପରେ ମଧ୍ୟ 2-3 ବାର ହେଇଗଲାଣି, ଏଇ ପ୍ରକାର ଚାଲିଛି। ଆଉ ସେ ଲୋକ ନାଁରେ କୋର୍ଟରେ ମଧ୍ୟ ଆମେ କେସ୍ ଦେଇଥିଲୁ, କିନ୍ତୁ ଫାଣ୍ଡିର ଦ୍ୱାରସ୍ଥ ହେଲା ପରେ କିଛି ଲାଭ ମିଳୁନାହିଁ। ମୁଁ ଇଏ ଯେତେବେଳେ ଆଜି ସକାଳେ ମୋତେ କହିଲା ଯେ ମୁଁ ଆଜି ଗାଁ ଛାଡ଼ି ଦେଉଛି, ମୁଁ ଆଉ ରହିପାରିବି ନାହିଁ। ତେଣୁକରି ଯଦି ଗୋଟେ ନ୍ୟାୟ ସରପଞ୍ଚ ସୁରକ୍ଷିତ ନୁହେଁ, ଏଠି ସରପଞ୍ଚ କେମିତି ସୁରକ୍ଷିତ ରହିବ? ମୁଁ ଚାହୁଁଛି ଇଏ କଥା ଆପଣମାନଙ୍କ ମାଧ୍ୟମରେ SP, collector ଏମାନଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।